ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜିକା ଫେର୍ ଗୋଟେ new and fresh vlog video ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ଏ ଆୟୁ ମା, ଯା ତ ହେ ଫ୍ରିଜ୍ ଉପରେ ବେଙ୍ଗଟି ଘର ମୋବାଇଲ ଅଛି, ଖାଇ ଆନିଦେବୁ ଯା। କାଲି କରିଥିଲୁ ଆମେ ଓଟ ପୂଜା। ହେଟା କାଁ ହେଲା ଆନଲୁ? ହେଟା ଘରେ ଥିଲା କେ ସେ କୋଲଗେଟ୍ ବ୍ରଶ ଡବା ଜି। ଯା, ନାକ୍ ସଫା କରବୁ ଆରୁ ତୋର ହଁ, ଯା ଘରେ ରଖିଦେବୁ ଯା। ନାକ୍ ସଫା କରବୁ ଆର୍ ତୋର ହେ ମୋବାଇଲ ଛନ ଫ୍ରିଜ୍ ଉପରୁ ଆନିଦେବୁ ଯା। ମୁଇଁ କିନି ଭିଡ଼ିଓ ଅପଲୋଡ଼ କରି ଆସିଛେଁ। ଅଟୋ ଗାଡ଼ି ଠିଆ ହେଇଛେ, କିଛି କାମର ନାଇଁ ସେ କିନି। ନାଇଁ ଶିଖବାର୍ ତକ୍ ତ କିଛି କାମର ହିଁ ନାଇଁ ସେ। ମୁଇଁ ବି ଶିଖ୍ମି ବୋଲଛେଁ ଗାଡ଼ି ତ କମ୍ ସେ କମ୍ ରିଜର୍ଭ ଫିଜର୍ଭ ମିଲଲେ ମୁଇଁ ଯାଇପାରମି। ଆଜିକାଲି କାଣା ନି କରବାର୍, ଟୁକେଲ୍ ମାନେ ସବୁ କରୁଛନ୍। ରିଜର୍ଭର ପଇସା ମିଲଲେ ମୁଇଁ ମୋର୍ ହାତେ ଆରୁ ନାଇଁ ଚୁନା ମାରଲେ ନାଇଁ କାମ ଦିଏ, କାରଣ ଛୁଆ ପିଲା ଦୁଇଟା ଅଛନ୍, ଏମାନକେ କିଛି ଟେନସନ୍ ନାଇଁ ନା, ତ ହେଥିର୍ ଲାଗି। ଯେ ତୋର୍ କାନ୍ ଭେଦାଲେ ପିନ୍ଧବୁ, ତୋକେ ତ ସୁନାରଟା ବନେଇ ଦେଇଛେଁ ଧନ ମାରି। ଏ ଅଂଶୀମା। ଶୁନ୍, ଶୁନ୍, ଶୁନ୍। ହଁ, ମୋଟା ସବୁ ପିନ୍ଧବୁ, ଇଟା ରଖିଦେଇଥିମି ତତେ। ଶୁନ୍ ନୁଆ କଥା ଗୋଟେ କହେସି, ଶୁନ୍। ଏ ଦେ, ଦେ, ସବୁ ଲୋକେ ଖାଏ, ହାଏ କହିଦେ, ହାଏ କହିଦେନୁ। କହିଦେନୁ ମା।
ଖୁଲାନ।
ହାଏ।
ଖୁଲାନ।
ଖୁଲାନ କାଣା ଖୁଲାନ? କନୁ, ଠିକ୍ ହ, ଠିକ୍ ହ। ନା ବଦମାସ। ଯିବା, ଯିବା। ହାଏ, ଜୁହାର କହିଦେ। ଜୁହାର କହିଦେ ଗୋ। ଜୁହାର କହିଦେ। ମଦନ କହେସି। କହେସି। କହେସି, କନୁ କହ, କହ। ଏନ୍ତା ଠିକ୍ କରି। ହଁ, ଠିକ୍ କରି। ଜୁହାର ସମସ୍ତଙ୍କୁ ବଲ। ଜୟ ମା ସମଲେଇ। ଆମର୍ ଇନ କିନି ଆମେ ଜୟ ମା ସମଲେଇ ବେଲେ କିନି ଦେଖ, ଯେନ୍ ପୂର୍ବ ଓଡ଼ିଶାର ଲୋକ୍ କିନି ଜଗନ୍ନାଥ ମହାପ୍ରଭୁକେ ଏତେ ମାନସନ୍ ଯେ କିନି, ମାନେ ଜୟ ଜଗନ୍ନାଥ କହେବାକେ କିନି ଟିକେ ବି ନାଇଁ ଲଜା ହନ୍, ହେ କିନି? ଆର୍ ଆମେ କିନି ଜୟ ମା ସମଲେଇ ଟିକେ କହିଦେଲେ କିନି ଲୋକ୍ ଆମକେ ହସ୍ସନ୍। କେନ୍ଥିର୍ ହସ୍ସନ୍ ଯେ କିଜାନି, କାଣା ଖରାପ୍ କଥା ଏ। ଆର୍ ମତେ ତ ବହୁତ୍ ଲୋକ୍ ଖିଜାସନ୍, ଜୁହାର ଜୟ ମା ସମଲେଇ, କେନ୍ତା ଅଛନ୍ ସଭେ, ଖୁବ୍ ଲୋକ୍ ଖିଜାସନ୍। ଏଟା ଗୋଟେ, ଲେକିନ୍ ମତେ ଖରାପ୍ ନାଇଁ ଲାଗେ। ମୁଇଁ ବି ଜୟ ମା ସମଲେଇ ବୋଲିଦେସି। ଏ, ଶୁନ୍, ଶୁନ୍, ତୋର୍ ବାପା ତୋକେ କେନ୍ କେନ୍ ଡ୍ରେସ୍ ଘିନି ଦେଇଛନ୍ ଖାଏ କହ ତ? କହନୁ କହ।
ସେ ପଲି ଦେଲେ, ସବୁ ଦେଲେ।
ତୋର୍ ବାପା ଘିନିଦେଲେ?
ହଁ।
ଆର୍ ମୁଇଁ କେନ୍ଟା ଘିନିଦେନି? ମୁଇଁ କେନ୍ଟା ଘିନିଦେନି?
ଘାଗରା।
ତମେ ତୁମ ପଥାନୁ, ମୁଇଁ କେନ୍ଟା ଘିନିଦେନି? ତୋର୍ ବାପା ପରୀ ଡ୍ରେସ୍ ଘିନିଦେଲେ। କେତେ ଟଙ୍କା ଦେଇକରି?
2 ଟଙ୍କା।
2 ଟଙ୍କା। ମୁଇଁ ନାଇଁ ଘିନି ତୋକେ ପରୀ ଡ୍ରେସ୍, ହେ ରେ, ତୋର୍ ବାପା ଘିନିଦେଲେ। ହଁ, ଦେଖ ବାପର୍ ଝି, ପରୀ ଡ୍ରେସ୍ ମୁଇଁ ଘିନି ଦେଇଛେଁ, ହେଁ, ତୋର୍ ବାପା ଉଲ୍ଟି ଗୁଏଲ୍ ଦଉଥିଲେ, ଏତ୍କି ଦାମିକିଆଟା ଘିନି ଦେଇଛ ଆମର୍ ଟୁକିଲ୍କେ ବୋଲିକି ଯେ, ମୁଇଁ ଯେ ମୋର୍ ଟୁକିଲ୍ ପିନ୍ଧବାର୍ ଲାଗି ବୋଲିକରି ମୁଇଁ ଘିନିଦେନି, ପରୀ ଡ୍ରେସ୍ ତୋର୍ ବାପା ଘିନିଦେଲେ। ଇ ଡ୍ରେସ୍ ଗୁଟେ ହେଲେ ତୋର୍ ବାପା ଘିନିଦେଲେ କେଁ?
ତୁଇ।
କେନ୍ତା ସେ?
ତା ପଲି ଦେଲେ।
ଆରେ ପରୀ ଡ୍ରେସ୍ କେନ୍ ଘିନିଦେଲା? ମୁଇଁ ନାଇଁ ଘିନିଦେଇ।
ଘିନିଦେଲୁ ତ।
ଘରେ ରଖିଦେଇଛେଁ ମୁଇଁ, ଆୟୁ ଆନ୍ ଦେବୁ ରେ ବଇନି ତ ଆୟୁକେ। ଟଣ୍ଟି ଚାବି ଦେତି ତୋର୍। ମରି ଯିମି ରେ, ଇଟା ସତେ ଟଣ୍ଟି ଚିପି ଦେସି ରେ ଟୁକିଲ। ବାପର୍ ଝି। ହଁ। ମୁଇଁ ମରିଗଲେ କାନ୍ତୁ କି ନି କାନ୍ତୁ ରେ ତୁଇ?
ନାଇଁ କାନ୍ଦେ।
ନି କାନ୍ଦୁ? ତୋର୍ ବୁଆକେ ମା ବଲବୁ କେଁ? ଇ ମତେ ମା ନି ବୋଲେ ବୁଆ, ଇ ମତେ ମାରି ଦେବା ବୁଆ, ମୁଇଁ ଇଟାକେ ନେଇ ନିଆ, ମୁଇଁ ଇଥର ମୋର୍ ପିଲାକେ ନେଇ ଯିମି। ତୁଇ ତୋର୍ ବୁଆକେ ବନେ ବଲସୁ, ଭାଗ, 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 ହିଆଡ଼େ ଭାଗ। ତୁଇ ମତେ ଭଲ୍ ବି ନି ବୋଲେ, ଭାଗ। କେନ୍ତା ସେ? ଉଙ୍ଗେଇ କରି ଶୋଇବୁ ମତେ। ତୋର୍ କପଡ଼ା ତ ସଫା କରମି ମୁଇଁ, କପଡ଼ା ତ ଛଡ଼ାମି ମୁଇଁ, ତୋକେ ଗୁଧାମି ମୁଇଁ, ତୋକେ ସବୁ କରମି ମୁଇଁ। ହେଁ? ତୋକେ ସାନେରୁ ବଡ଼ କନି ମୁଇଁ, ତୋକେ ଗଟର ନାଲିରୁ ବେଟି ଆନଲି ମୁଇଁ। ହେଁ, ସବୁ କରମି ମୁଇଁ, ଆର୍ ତୋର୍ ବୁଆକେ ବନେ ବଲବୁ, ହେଟା କଥା ଏ? ହେଁ? ହେ କଥା ଏ କେଁ କହ? କହ। ଦେଖ ରେ ବାପର୍ ଝିକେ। ସତ୍ କହେସନ୍, ଟୁକିଲ୍ ମାନେ ଯେନ୍ତା ବି ହଉ କି ନି, ତାକର୍ ବୁଆ ମନକେ ହିଁ ଭଲ୍ ବଲବେ। ମା କେ କେନ୍ ଟୁକିଲ୍ ଭଲ୍ ନାଇଁ ବୋଲେ। ମୁଇଁ ଦେଖ, ମୋର୍ ଏନ୍ତା ସୁନ୍ଦରୀ ବନଉଛେଁ, ହେଁ, ଏଇ ଟୁକିଲ୍। ଛି, ତୋର୍ ଯା, ତୋର୍ ବାପା ବାଗି ହ ଯା, ତୁଇ ଯା, ଯା, ମୋର୍ ଏନ୍ତା ନାଇଁ ହ, ଯା, ଯା ଭାଗ। କେନ୍ତା ସେ? କାକେ ଭଲ୍ ବଲସୁ ଖୁବ୍ କହ ଏନ୍ତା ହେଲେ।
ଏଇଟା ତ ଖାଲି ଉପର ଛଲକେ କହୁଛୁ। ହେଁ? ହଁ। ଉପର ଛଲକେ ତୁଇ କହୁଛୁ, ତୁଇ ଥୋଡ଼ି ମତେ ବନେଇ। ଧର, ତୋର ଭିଡିଓ ବି ନି ବନେଇ, ତୋର ସେଲଫି ବି ନାଇଁ ଘିଚି ଦିଏ। ଯା ଭାଗ, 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 ପଲା ଭାଗ, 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 ଭାଗ। ଛୁଆମାନକେ ବଟେଇ ଦେଲି। ଏବେକା ମୋର୍ ନାସ୍ତା କରବା ଟାଇମ୍। ଆର୍ ଦେଖିପାରୁଥିବ କେତେ ସାରା ଜିନିଷ୍ ଖାଉଛେଁ ଆର୍ ଚାହା ବି ପିଉଛେଁ। ବୁନ୍ଦି ଟିକେ କାଲି ବନେଇଥିଲି, ବହୁତ ଟେଷ୍ଟି ବନିଥିଲା। ବହୁତ ସାରା ତ ମୁଇଁ ଖାଇ ନାଇଁ ପାରେ ବୋଲ ତ, ମିଠା ଜିନିଷ୍ ମୁଇଁ ବହୁତ ସାରା ଖାଇ ନାଇଁ ପାରେ, ହେଥିର୍ଲାଗି ଟିକେ କମ୍ ହିଁ ମୁଇଁ ବୁନ୍ଦି ଆନିଛେଁ। ଏଇଟା ବି ଟିକେ ଖାଇଦେଲି। ଆରୁ ସବୁ ଖାଇ ଖୁଆ କରିକିନି ଲଗେ କୁକୁର୍ ଛୁଆମାନକେ ବି ପୁଷୁଛେଁ ବୋଲ ତ। ଆମର୍ ଘର୍ ତି କୁକୁର୍ ଛୁଆ କେତେ ପଟ ଅଛି ଖାଲି କହ ଦେଖ। ଆରୁ ଖାଇ ଖୁଆ ସାରଲି, ତାପରେ କିନି ମୁଇଁ କପଡ଼ାଟା ବି ଟିକେ ଶୁଖେଇ ପକାଲି। ତ କିନି ଛୁଆମାନକେ କିନି ଯାହା ବି କର, ମାନେ ଖାସ୍ କରି ଟୁକିଲ୍ ମାନକେ କହୁଛେଁ, ଟୁକିଲ୍ ମାନେ କିନି ଦୁନିଆରେ କିନି ମାନେ ନିଜର୍ ବାପା ହିଁ ହିରୋ ଏ, ଆରୁ ଦୁନିଆରେ ସିଦ୍ଧାନ୍ତ ଆରୁ ଅକ୍ଷୟ କୁମାର ଇମାନେ କିଏ ବି ନାଇଁ ନା ବୋଲବେ, ଜାନିଛ କିନି। ତ ଆମେ ବି ହେନ୍ତା ଥିନୁ, ଯାହା ବି ହେଇଯାଉ, ଲେକିନ୍ ଆମେ କିନି ଆମର୍ ବାପାକେ ହିଁ ଆମର୍ ଲାଇଫ୍ର ହିରୋ ଭାବୁ। ତ ଆମର୍ ଅଂଶିକା ବି ଯାହା ବି ହେଇଯାଉ, ତାର୍ ବାପାକେ ହିଁ ସେ ହିରୋ ଭାବବା। ତ କିନି ଇନ କପଡ଼ାଟା ସବୁକେ ମୁଇଁ ଶୁଖେଇ ପକାସି, ପାଏନ୍ ନିଝରି ଯାଇଥିଲା ନା। ତ ଆଜି କିନି ସେ ଯେନ୍ ରଥ ଯେନ୍ ଗାଁ ଗାଁ ବୁଲୁଛେ, ଯେନ୍ ପରିକ୍ରମା ରଥ, ଯେନ୍ଟା କି ଜଗନ୍ନାଥ ମହାପ୍ରଭୁ, ଜଗତର ନାଥ ଜଗନ୍ନାଥକେ କିନି ଭିକାରୀ ବନେଇକରି ଛାଡ଼ିଦେଲେ ନା, ମାନେ ପରିକ୍ରମା ହେବା ଶ୍ରୀମନ୍ଦିରରେ, ସେଥିର୍ଲାଗି କିନି ସରକାର ଗାଁ ଗାଁ ବୁଲିକରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚା କରି କରି ହର୍ ପଞ୍ଚାୟତକେ ଦେଉଛେ ପଇସା, ଆରୁ ବୁଲୁଛେ ଯେ କାଁ ଲାଭ ଦଉଛେ ମୁଇଁ ନାଇଁ ଜାନେ। ବାକି ଇନ ତାପରେ ମୁଇଁ ଖାଇଥିନି ଟିକେ କମଲା, ଚାଟ୍ ମସଲା ଆର୍ କଲା ନୁନ୍ ଦେଇକରି, ବହୁତ ଇଟା ଲାଗୁଥିଲା, ମାନେ ଚାଟ୍ ମସଲା ଲାଗି ଖଟା ଖଟା ଟିକେ ଲାଗୁଥିଲା। ତାପରେ କିନି ଠିକ୍ ଖାଇଲା ଟାଇମ୍ରେ କିନି ପହଞ୍ଚି ଯାଇଥିଲା ଆମର୍ ଲାଗି ପାର୍ସଲ୍। ତ ଇନ ଇନି ଦେବ୍ ପଠେଇଥିଲେ ଶାଗ୍ ତୁନ୍ ଆର୍ ମଛଲି, ଶଙ୍କୁଆ ମାଛ୍ ସବୁ ଇଟା ପଠେଇ ଦେଇଥିଲେ। ତ ଆଜି ଫାଇନାଲି ବନବା ଆମ ଘର ମାଛ ତୁନ। ତ ଜଗନ୍ନାଥ ମହାପ୍ରଭୁ ଲାଗି କିନି, ଯାହା ମୁଇଁ ଶୁନିଛେଁ ନ୍ୟୁଜ୍ ମନ୍ତି, ମାନେ ସେନ କିନି ସେ ପୁରୀ ଯେନ ମନ୍ଦିର୍, ଶ୍ରୀମନ୍ଦିର୍ ପାଖେ କିନି ତିନିଟା ଲାଟ୍ରିନ୍ ବନବା। ତ ସେଥିର୍ ଲାଗି ବଲି କରି କିନି ଇଟା ପରିକ୍ରମା ରଥ। କିଛି ନାଇଁ ସେ ଲାଟ୍ରିନ୍ ଲାଗି ନାଇଁ ସେ, ବାକି ହଁ, ଶ୍ରୀମନ୍ଦିରରେ ପରିକ୍ରମା ହେଇପାରେ, ବାକି ଲକ୍ଷାଧିକ ଟଙ୍କା ଖର୍ଚ୍ଚା କରିକିନା ଯେନ୍ ପରିକ୍ରମା ରଥ ସରକାର ବାହାର କରିଛନ୍, ସେନ ଖାଲି ଜଗନ୍ନାଥ ମହାପ୍ରଭୁକେ ବାହାର କରବାର୍ କଥା। ବାକି ସେତିକିନି ଆମର ଯେନ୍ ଶଙ୍ଖ ଛାପ ଜିନ୍ଦାବାଦର ଯେନ୍ ବତରେ ରିଲ୍ସ ବନାହ, ଫଟୋ ବନାହ, ଇଟା ସେୟାର କର, ହେଟା ସେୟାର କର, ତମେ ଯାଇଥିଲ କି ନାଇଁ ସେୟାର କର, ଦୁନିଆ ଭରର ଜିନିଷ୍ ଯେନ୍ ସେୟାର କର ବୋଲିକରି ଯେନ୍ କହୁଛେ, ତ କାଣା ଲାଗୁଛେ କହ? ମାନେ ସରକାରର ନିଜର ରାଜନୀତି ଲାଗି ଏଖା କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛେ, ନାହେଲେ ଲକ୍ଷ ଲକ୍ଷ ଟଙ୍କା ଦେଇକରି, 4 ଲକ୍ଷ 5 ଲକ୍ଷ ଟଙ୍କା ଦେଇକରି ପଞ୍ଚାୟତ ସାରାକେ ବୁଲ ବୋଲିକରି ନାଇଁ କହେତା, ହେ କି ନି? ସରକାରର କାଣା ଯାଉଛେ? ଇଟା ସବୁ ରାଜନୀତି ଏ, ଆରୁ ଭୋଟ୍ ଆସୁଛେ, ଆଗକେ ଇଲେକ୍ସନ୍ ଆସୁଛେ, ସେଥିର୍ ଲାଗି ଏଖା ଇ ସବୁ ଜିନିଷ୍ ଚାଲିଛେ। ନାହେଲେ କିନି ପୁରୀରେ ସବୁ ରଥଯାତ୍ରା, ଏତେ ବଡ଼ ରଥଯାତ୍ରା ହଉଛେ, ହେଇ ଟାଇମ୍ରେ ତ ଏତେ ସାରା ଭକ୍ତ ଆଏସନ୍, ଆମେ ଚଉଲ୍ ମୁଠେ ମୁଠେ ସବକନୁ ଆଦାୟ କରସୁଁ, ଭଗବାନ ପାଖେ ଖେଚଡ଼ି ଟିକେ ରାନ୍ଧି କରି ସବକେ ଦେମୁ, ସବକର୍ ପାଖେ ପୁଣ୍ୟ ହେବା ବୋଲିକରି ହେତେବେଲେ ତ ନାଇଁ ଭାବନ୍। ତ ଇଟା କାଏଁ ଯେ ଭାବୁଛନ୍, ହେଟା କହ। ଏତେ ବଡ଼୍ ତିହାର୍ଟେ ଯାଏସି, ଇଟା ସେ ଲାଟ୍ରିନ୍ଟେ ବନାବେ, ସେଥିର୍ ଲାଗି ବୋଲିକରି ଇଟା ପରିକ୍ରମା ରଥ ବାହାରିଛେ, ଗାଁ ଗାଁ ବୁଲୁଛେ ଭଗବାନ ଜଗନ୍ନାଥ ଭିକାରୀ ବନିକରି। ମାନେ ଯାହାର୍ ପାଖେ କିରି ସୁବର୍ଣ୍ଣ ଭଣ୍ଡାର ଅଛେ, ଲାଖ ଲାଖ ଲୋକ୍ ଖାଏଲେ ନାଇଁ ସରେ, ବୁହେଲେ ନାଇଁ ସରେ, ସେ ଲୋକ୍ ଫେର୍ ଆମର୍ଟା କାଏଁ ଯେ ଜରୁରତ୍ ପଡ଼ତା କହ? ତ ବସ୍ ଆରୁ ତ ଫିର୍ ବି ଆମେ ଯିମା ଆଜି। ଆରୁ ଇନ କିନି ତାପରେ ମୁଇଁ ମାଛ୍ ଧୁଇଥିଲି, ଜଲ୍ଦି ଜଲ୍ଦି ଧୁଇ ଦେସି ବଲ ତ ଭାଜା ଭୁଜି ବି କରବାର୍ ଅଛି। ଇଟା ଟାଇମ୍ ହେଇଯାଇଥିଲା ନା, ଏନ୍ତା 11:30 ଏନ୍ତା ହେଇଥିଲା ନା, ବହୁତ ଲେଟ୍ କି ଆନି ଦେଇଥିଲେ କିନି, ହେଥିର୍ ଲାଗି। ତ ଇନ ତାପରେ ମାଛ୍କେ ମୁଇଁ ଭଲସେ କରି ଧୁଇ ଦେସି। ଖୁରିଗିନା ମାନେ ବି ହେଟା ଛୁଆମାନେ ସବୁ ଖାଇଲେ, ମୁଇଁ ବି ଖାଇଛେଁ ବଲ ତ, ଛୁଆ ଖାଲି କାଣା, ମୁଇଁ ବି ତ ଛୁଆର୍ ମା ଖାଇଛେଁ। ଆରୁ ତ ଇନ ତାପରେ ଖୁରିଗିନା, ସରି, ମାଛ୍କେ ଧୁଇ ଦେସି ଆର୍ ନେସି ଆର୍ ଜଲ୍ଦି କରି ରଖିଦେମି। ଫେର୍ ଭାତ୍ ବି ବସାମି, ଭାତ୍ ବି ନାଇଁ ରାନ୍ଧବାର୍ ତାଲି। ମୁଇଁ କିନି ସୁସ୍ଥ ଥିନି ବଲ ତ ଏଖା ସାଙ୍ଗେ ହେଇଯିବା କେତେ ଆର୍ କଲ୍ କଲ୍ ବୋଲିକରି ଫେର୍ ଆମେ କିନି ଜୁଏରେ ରାନ୍ଧସୁଁ, ଗ୍ୟାସ୍ ଥାଇ କରି ବି ଜୁଏରେ ରାନ୍ଧସୁଁ। ଲେକିନ୍ ଲୋକ୍କେ କିନି ଗ୍ୟାସ୍ ଟିକେ ହେତା ବେଲେ ହେତା ବୋଲୁଛନ୍, ଲେକିନ୍ ଆମେ ଗ୍ୟାସ୍କେ ଛଞ୍ଚୁଛୁଁ, ଜୁଏକେ ବାଲୁଛୁଁ, କାଁ କରବ କହ ହେତି?
ଧୁଆରେ ତ ଆମର୍ ସରିଗଲା, ଜଲ୍ଦି କରି ନେଇଯାଏସି ଘରକେ। ଆର୍ ଇଟା ମୁଇଁ ଚାଲ୍ଲି ଘରକେ, ଘରେ ରଖିଦେମି, ତାପରେ ଚାଉଲ୍ ଟିକେ ବସାମି। ଆରୁ ବାହାରେ ନାଇଁ ରଖେ, ନାହେଲେ ମିନ ବେଟି ନେଇଯିବା, ଟପ୍ ଟାପ୍ ଖାଇଦେବା ଗପ୍ ଗାପ୍, ଜାନିଛ କିନି। ତ ଇନ ତାପରେ ପାଏନ୍ କାଢ଼ିଦେନି, ଚାଉଲ୍ ଟିକେ ଝପେଇଦେଲି। ଆର୍ ଆଜି ଭାବିଥିଲି ପଖାଲ୍ କର୍ମି ବୋଲିକରି, ତ ପଖାଲ୍ କର୍ମି ଆର୍ ମାଛ୍ ଭାଜ୍ମି କି ଝୋଲ୍ କର୍ମି ଆର୍ ଭାତ୍ କର୍ମି ଯେ କିଏ ଜାନି। ତ ଦେଖମା, ଟାଇମ୍ ଉପରେ ସବୁ ଅଛେ। ଟାଇମ୍ ଯଦି ହେବା ତ କର୍ମା, ନାହେଲେ ନାଇଁ। ପହେଲା ତ ସିଆଡ଼କେ ଯିବାର୍ ଅଛେ। ତ ହେଥିର୍ ଲାଗି ଜଲ୍ଦି ଜଲ୍ଦି ଟିକେ ତନ୍ଦ୍ରା ହେସି ମୁଇଁ। ଆର୍ ମାଛ୍କେ ବି ଭାଜିସି ଭାତ୍ ହେଲା ପରେ ବଲ ତ। ତ ଭାତ୍କେ ନେଲି ଆରୁ କିନି ଘରେ ମଡ଼େଇଦେନି ଗ୍ୟାସ୍ରେ, ଆର୍ ମାଛ୍କେ ଜଲ୍ଦି କରି ଭାଜି ଦେସି, କାରଣ ଜଲ୍ଦି ଆସ୍ବା, ଜଲ୍ଦି ଆସ୍ବା ହଉଛନ୍। ତ ଫେର୍ କାଏଁ ଯେ ଶୁନୁଥିମି କହ। ତ ଇନ କିନି ମସଲା ପାଉଡର୍ ଟିକେ ଦେଇଛେଁ, ହଲ୍ଦି ପାଉଡର୍ ଆର୍ ନୁନ୍ ଦେଇଛେଁ। ନୁନ୍କେ ଆଘ ଦେଇଥିଲି ତ ଖୁବ୍ ସାରା ପାଏନ୍ ପଝରିଥିଲା, ପାଏନ୍କେ ସବୁ ନିଝିରେଇ ଦେନି। ତେଲ୍ ଇଟା ଥିଲା ଆଗରୁ ମାଛ୍ ଭାଜ୍ଲା ତେଲ୍ ଏଖା। ତ ସେଟାକେ ଗରମ୍ ହେଲା ପରେ ଇନ କିନି ମାଛ୍ ପିସ୍କେ ଦେଇଦେମି। ଆରୁ ଇଟା ପୁରା କେଜିଏ ମାଛ୍ ହେଇଥିବା, ପୁରା ବଡ଼୍ ମାଛ୍ଟେ ବାଗି ଲାଗୁଛେ। ତାର୍ ପିସ୍ ଦେଖିକରି ଏଖା ଲାଗୁଛେ ବଡ଼୍ ମାଛ୍ଟେ ବାଗି। ତ କେତେ ଦିନୁ କିନି କହୁଥିନି ମୁଇଁ ଦେବକେ ଯେ ମାଛ୍ ଟିକେ ଆନିଦବ, ମାଛ୍ ଟିକେ ଆନିଦବ ବୋଲିକରି, ଆଏଜ୍ ଫାଇନାଲି ପଠେଇଦେଲେ। ଯାହା ବି ହଉ, 8 ଦିନ ହେଲା ସାୟଦ୍ ଏନ୍ତା ଲାଗ୍ସି। ତ ଜଲ୍ଦି ସେ ମୁଇଁ ଛାନି ଛୁନା ଦେସି ଆର୍ ଜଲ୍ଦି ସେ କରି ମୁଇଁ ବାହାରି ଯିମି। ତ ଆପଣମାନେ ଯଦି ଆମର୍ ଭିଡ଼ିଓ ଦେଖସନ୍, ଆପଣମାନଙ୍କୁ ଯଦି ଭଲ୍ ଲାଗ୍ସି ତ ଲାଇକ୍ ଟିକେ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଆମର୍ ଚ୍ୟାନେଲ୍ରେ କିନି, ଆମର୍ ଚ୍ୟାନେଲ୍ ଯେନ୍ଟାକି ଆମେ ସମସ୍ତେ ମିଶିକରି ଚଲଉଛୁଁ, ସେନ କିନି ଆଜି 29K, ମାନେ 29,000 ସବସ୍କ୍ରାଇବର୍ ମୋର୍ କମ୍ପ୍ଲିଟ୍ ହେଇଗଲା। Thank you so much ସମସ୍ତଙ୍କେ, ଏତେ ସାରା ମତେ ଭଲ୍ ପାଇବା ଦେଇଛନ୍। କାରଣ କିନି ମୁଇଁ କାହାର ବି ସପୋର୍ଟ ବିନା ଏତ୍କି ଦୂର ତକ୍ ଆସିଛେଁ। ତ ଖୁବ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଲକ୍ଷେ ସବସ୍କ୍ରାଇବର୍ ହେଇଗଲେ କିନି ଲାଇଫ୍ରେ ଗୁଟେ କିଛି ଗୁଟେ କମେଇ ପାରଲି ଏନ୍ତା ଲାଗ୍ସି କିନି କହ। ତ ଫେର୍ ବି ଯାହା ବି ମତେ ସପୋର୍ଟ କରସନ୍, 29,000 ଲୋକ୍ ବି କିନି ପାଖେ ନାଇଁ ନା, କାରଣ 29,000 ଲୋକର ମାନେ ହିସାବ କରବ, 29,000 ଟଙ୍କା ଘାଏ ରଖବ। ତ ଇନ କିନି ମାଛ୍ ପିସ୍ ଦେଖ, ପୁରା ଫ୍ରେଶ୍ ଫ୍ରେଶ୍ ଭାଜିଦେଲି ଆରୁ ଇଟାକେ ରଖିଦେଲି। ତାପରେ ଏନ୍ତା କରି ମୁଇଁ ଜଲ୍ଦି ଜଲ୍ଦି ସବୁକେ ମୁଇଁ ଭାଜି ପକାସି। ତ ବହୁତ ସାରା ଖୁସି, ବହୁତ ସାରା ଭଲ୍ ପାଇବା ଦେଇଛନ୍, ଆଗ୍କେ ବି ଏନ୍ତା ଭଲ୍ ପାଇବା ଦଉଥିବେ। ତ ସମସ୍ତଙ୍କେ ଧନ୍ୟବାଦ, thank you so much. ତ ବାସ୍, ଆରୁ ତାପରେ ମାଛ ମୋର୍ ଆଜି କିନି ହଟ୍ କେସ୍ରେ ରଖୁଛେଁ କିନି, ତ ଗରମକେ ତରଲି ବି ଯିବା ବୋଲିକରି ହେଥିର୍ ଲାଗି ଝରା ଗୁଟେ ଫେର୍ ଲଟକା କରିଛେଁ। ନାହେଲେ ତ ମୁଇଁ ମାଛ୍ ଭାଜିଲେ କିନି ବହୁତ କମ୍ ଜିନିଷ୍ ଲଟକା କରବାର୍ ଲାଗି ମତେ ଭଲ୍ ଲାଗ୍ସି, କାରଣ ସବୁନୁ ବିଷର୍ ବାସ୍ନା ଆସୁଥିସି କିନି। ଯେନ୍ ଦେଖବ ବି କିନି, ଯେତେବେଲେ ବି ଯାହା ଘରେ ମାଛ୍ ଖାଇଥିବେ କି ମାଛ୍ ରାନ୍ଧିଥିବେ ବେଲେ ବି ତାର୍ କପଡ଼ା ଲତାରୁ ବି ବିଷର୍ ଆସୁଥିସି, ତାର୍ ହାତ୍ ଗୋଡ଼୍ ଦିହେଁ ସବୁ ବାସୁଥିସି। ମକେ ତ ଆଗ ଅଧିକା ଖିକ୍ ଲାଗେ ଖାଏଁ ବାକି ବଲ ତ, ବାକି ଅଧିକା ବାସ୍ନାକେ କିନି ମତେ ପୁରା କେନ୍ତା ଗୁଟେ ଲାଗେ। ମୁଇଁ ସାଙ୍ଗେ ସାଙ୍ଗେ ପୁରା ଗାଧି ବୁଡ଼ିକିନି କପଡ଼ା ତ ଚେଞ୍ଜ କରି ପକାହେ। ଜଲ୍ଦି ସେ କରି ଭାଜି ଭୁଜା ଦେଇ କରିକିନି ମୁଇଁ ଜଲ୍ଦି ବାହାରି ଯାଏସି, ଯିମି ବଲ ତ। ସୋ ଫ୍ରେଣ୍ଡସ୍, ଶିଖାର ମୁଇଁ ଯାଉଛେଁ ବୁଲି। ଚେଞ୍ଜ କରି ପକାଲି ମୁଇଁ। ଆରୁ ବୋଲେ ସେ ଯେନ୍ ନାଇଁ ଏବେ ସେ ଜଗନ୍ନାଥ ମହାପ୍ରଭୁର ଯେନ୍ ପରିକ୍ରମା ରଥ ଯେନ୍ ନାଇଁ ବୁଲୁଛେ, ତ ହେଥିର୍ ଲାଗି ଏଖା ଟିକେ ସଜବଜ ହେଇଛେଁ, ଚେଞ୍ଜ କରି ପକାଲି ଆସ୍ବା ଲାଗି। ଆର୍ ଆକ୍ଚୁଆଲି ମତେ ଚେଞ୍ଜ କରବାର୍ ଥିଲା ରିଲ୍ସ ଭିଡ଼ିଓ ବନାବାର୍ ଲାଗି। ମାନସୀ ମୁଇଁ ଯାଉଛୁ ଟିକେ ବସ୍ତି ବାଟେ ବୁଲି ଟହଲି। ଇନ କିନି ମୁଇଁ ଗୁଟେ ଜଗନ୍ନାଥ ବନାବାର୍ ଲାଗି ଚେଷ୍ଟା କରିଥିଲି, ଆରୁ ଯାହା ଫୁଲ୍ ଥିଲା କିନି ସେନ ମୁଇଁ ବନାଲି। ତାପରେ ପରିକ୍ରମା ରଥ ଆସ୍ଲା, ଆମେ ସମସ୍ତେ ଇନିକେ ବସିଥିଲୁ। ତ ଇନ ମୁଇଁ ଭାବି ନାଇଁ ପାରବାର୍ ଯେ ଇ ଯେନ୍ ଶଙ୍ଖ ଛାପର ନେତାମାନଙ୍କର କାଏଁ କାଜେ ଇନ ଫଟୋ ଚିପକା ହେଇଛେ ଯେ। ତାପରେ ଆମେ ସମସ୍ତେ ଇନ ପୂଜା କରବାର୍ ଲାଗି, ମାନେ ଚଢ଼ାବାର୍ ଲାଗି, ଚଉଲ୍ ଚଢ଼ାବାର୍ ଲାଗି ବଲ ତ ଆମେ ବସିଥିଲେ, ଜଗିଥିଲୁ, ବହୁତ ଟାଇମ୍ ଜଗଲୁ। ତାପରେ ଆସ୍ଲା ଫାଇନାଲି ଗାଡ଼ି। ତାପରେ ଆମେ ସମସ୍ତେ କିନି ଦର୍ଶନ କଲୁ। ଆର୍ ମୁଇଁ ଭାବୁଥିଲି ଯେ ଜଗନ୍ନାଥ ମୂର୍ତ୍ତି, ଆର୍ ସଭେ ଆକ୍ଚୁଆଲି ଭାବୁଥିଲେ ଯେ କିନି ପୁରୀ ଜଗନ୍ନାଥ ମୂର୍ତ୍ତିକେ ବୁଲେଇ ଆନୁଛନ୍ ବୋଲିକରି। ମୁଇଁ ମୂର୍ତ୍ତି ମୂର୍ତ୍ତା ଗୋଟେ ଥିବା କରି ବୋଲିଥିନି। ଦେଖଲା ବେଲେ ସେ ଭିତରେ କିନି ପୋଷ୍ଟରଟେ ଥିଲା। କୋଇ ନାଇଁ, ପୋଷ୍ଟର ହେଲେ ବି ଭଗବାନ ତ ଭଗବାନ ହିଁ ଥିସି। ତ ବସ୍, ଆରୁ ବାକି କିନି ଗୁଟେ ଜିନିଷଟେ କହେମି ଯେ ଲୋକ୍ ମାନେ କିନି ଜୟ ଜଗନ୍ନାଥ କହେବାକେ କିଛି ନାଇଁ ଲାଗେ। ତ ଆମର୍ ଇ ବାଟର୍ ଲୋକ୍ କିନି ଜୁହାର୍ ଜୟ ମା ସମଲେଇ କହିଦେଲେ କାଁ କାଜେ କହେସନ୍ ଯେ ବୁଆ, ମୁଇଁ ହେଟା ବୁଝି ନାଇଁ ପାରେ। କାରଣ ଆମେ ସମ୍ବଲପୁରର୍ ଲୋକ୍ ଜୟ ମା ସମଲେଇ କହିଦେଲେ କାଣା ହେଇଯିବା କହ? ତ ଆସ୍ଲା ପରେ କିନି ମୁଇଁ ଜଲ୍ଦି ସେ କରି ରନ୍ଧା ବଢ଼ା କରିଦଉଛେଁ। ସେ ଶାଢ଼ୀ ଚେଞ୍ଜ ନାଇଁ କରିନା, ମୁଇଁ ତୁରନ୍ତ ହିଁ ମୁଇଁ ରନ୍ଧା ବଢ଼ା କରିଦେଲି। ଆରୁ ଦେବ୍ ବି ଆସି ଯାଇଥିଲେ ନା ଏଇଟା, ତ ହେଥିର୍ଲାଗି ଦେବ୍ ଆସ୍ଲେ ଟିକେ ମତେ ଡର୍ ଲାଗୁଥିସି, ଜାନିଛ କିନି।
ତ ଇନ କିନି ରିଲ୍ସ ଭିଡ଼ିଓ ବନାମୁ, ସେଥିର୍ଲାଗି ଅଂଶିକାକେ ପାଉଡ଼ର ଫାଉଡ଼ର ଟିକେ ଘଷି ଦଉଥିନି। ଆର୍ ଆମେ ଆମର୍ ଇନଷ୍ଟାରେ ଯଦି ଯାଇକରି ଆମକେ ଫଲୋ ନାଇଁ କରବାର୍, ତ ଯାଇକରି ଫଲୋ କରି ପକାବେ, ପ୍ରୀତି ସମ୍ବଲପୁରୀ ଭ୍ଲଗ୍ ଇନଷ୍ଟା। ତ ସେନ କିନି ରିଲ୍ସ ଭିଡ଼ିଓ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ଯେତେ ଜଲ୍ଦି ଜଲ୍ଦି ଫଲୋ କରି ପକେଇଥିବେ, ହେତେ ସାରା ରିଲ୍ସ ଭିଡ଼ିଓ ଦେଖବାର୍ ଲାଗି ମିଲବା। ମୋର୍ ପୁରୁଣା ରିଲ୍ସ ଭିଡ଼ିଓ ମାନେ ବି ଦେଖିବେ। ତ ଇନ ମତେ ପୁରା ଗହଦି ଯାଉଥିଲା ଯେ କହନି ନା। ଆରୁ ଇନ କିନି ଆୟୁ ବି ଆସିଥିଲା, ତ ଇଟା ପଢ଼ିକରି ଆସିଥିଲା ନା ସାୟଦ୍। ଆଜି ଛୁଟି ହେଇଗଲା କିନି ଜଲ୍ଦି, ତ ସେ ରଥ ଦେଖବାର୍ ଲାଗି ଛୁଆମାନେ ସବୁ ପଲେଇ ଯାଇଥିବେ ହେବା, ହେଥିର୍ଲାଗି ଛୁଟି ହେଇଗଲା ବୋଲିଥିଲା। ସତେ ଛୁଟି ହେଇଥିଲା କି ମିଛେ ଯେ କିଏ ଜାନେ, ବାକି ଛୁଟି ହେଲା ବୋଲିଥିଲା। ତ ମତେ ବିଶ୍ୱାସ ଟିକେ ଲାଗ୍ଲା, ତ ହେଥିର୍ଲାଗି ହଁ ନାଇଁ ଯା, ହେନ୍ତା ଛୁଟି ହେଇଗଲା ହେନ୍ତା ହେଲେ ବେନି। ଆର୍ ଛୁଆମାନେ ବି ପଡ଼ାଟା ମାନେ ବି ପଲେଇ ଆସିଲେ କିନି ଦୁଇ ତିନିଟା, ତ ହେଥିର୍ ଲାଗି ମତେ ହେନ୍ତା ଲାଗ୍ଲା। ତ ଇନ ତାପରେ ଦେବ ଆନି ଦେଇଥିଲେ ପକୋଡ଼ି, ବ୍ରେଡ଼୍ ପକୋଡ଼ା ବି ଆନି ଦେଇଥିଲେ। ବାକି ମୁଇଁ କିନି ସକାଲୁ ଟାଇମ୍ ହିଁ ନାଇଁ ମିଲବାର୍, ତ ଖାଇମି କେତେବେଲିଆ? ତ ଏନ ମାଛ୍ ଭାଇଲାଟା ଖାଉଥିଲେ ଯେ ମୁଇଁ କେନ୍ତା ମୁହଁକେ ଉପର କରି କରି ଦେଖୁଛେ କିନି, ମୀନ ବାଗି ଜଗିଛେ, କେତେବେଲକେ ମୋର୍ ମୁହଁରେ ଝପେଇ ଦେବେ ବୋଲିକରି। ତ ସବୁ ଆମର୍ ଭିତରେ ଠିକ୍ ଥି, ସବୁ ଠିକ୍। ମୁଇଁ କିନି ନାଇଁ କହବାର୍ ଆଗରୁ ବି ବୁଝି ଯାଏସନ୍, ବାକି ଦୁଃଖ ଜୋର୍ ହେଲା ବେଲକେ କିନି ଦେଖି ଦେଖି କରି ବି ଅଣଦେଖା କରିଦେସନ୍, ଜାନିଛ କିନି। ମାନେ ଆର୍ ବାକି ସବୁ ଜିନିଷ୍ ସବୁ ଆମର୍ ଭିତରେ ଠିକ୍ ଥିସି। ଯେତେବେଲେ କିନି ଯାହା ଟିକେ ଯେତେବେଲେ ସେ ଲୋକର୍ କିନି ମାନେ ଅତି ଜରୁରୀ ଥିବା କିନି, ହେତେବେଲେ ଏଖା କିନି ହାତ୍ ଫାପରି ଦେବେ, ମୁଇଁ ତତେ ଚିହ୍ନବାର୍ ନାଇଁ, ଜାନବାର୍ ନାଇଁ, ତୁଇ କିଏ ଯେ, ହେନ୍ତା ବାକି ହେସି କିନି, ହେଥିର୍ଲାଗି ଆମର୍ ଭିତରେ ଝଗଡ଼ା ହେସି। ବାକି କିନି ମତେ କିଛି ଅସୁବିଧା ନାଇଁ ହୁଏ। ଆରୁ ଇସାରା କରିଦେଲେ କିନି ଆୟୁ ବି ବୁଝି ଯାଏସି, ଅଂଶିକା ଟିକେ ନାଇଁ ବୁଝେ, ହେଁ କାଁ ବେଲୁ, କାଁ ବେଲୁ ବୋଲୁଥିବା। ଆରୁ ଦେବ୍ ବି କିନି ଇସାରା କରିଦେଲେ ଜାନି ଯାଏସନ୍। ଆରୁ ହଁ, ବାକି କିନି ମୁହୁଁରେ କହେଲେ ବି ନି ଜାନନ୍, ଯେତେବେଲେ ଜର୍ ମୁଡ଼ା ଆନୁଥିସି ସେତେବେଲିଆ। ତ ଇନ ମସଲା କିନି ଭାଜ୍ଲି, ତାପରେ ପାତଲଘଣ୍ଟା ବାଟି କରି ଆନି ଦିଅ ବେନି, ତ ବାଟି କରି ଆନିଦେଲା ପରେ କିନି ଇନ ଭାଜ୍ଲି ପାତଲଘଣ୍ଟାକେ, ବହୁତ ଟାଇମ୍ ଲାଗିଥିଲା। ତାପରେ ମାଛ୍ ଦେନି, ମାଛ୍ ଟିକେ ଚଡ଼ଚଡ଼ାବାର ଟିକେ ଭାଜି ହେଲା ବୋଲ ତ ଟିକେ ଚଡ଼ଚଡ଼ାଲା ବାଗି ହେଲା। ତ ଖାଲି ପିସ୍ ନା ଜାନିଛ, ମାଛ୍ ଏତେ ଟେଷ୍ଟି ଲାଗୁଥିଲା ଯେ କିନି କହନି। ତ ବସ୍ ଇଟା ତାପରେ ଟିକେ ଚଡ଼ଚଡ଼େ ହେଲା ପରେ ଇନ ପାଏନ୍ ଦେମି, ଆରୁ ଧନିଆ ପତର୍ ଆନିଦେଲେ, ଇଟା ଧନିଆ ପତର୍ ଟିକେ ଦେଇଦେମି, ତାପରେ ମସଲା ପାଉଡ଼ର ଟିକେ ଦେଇଦେମି, ତ ବସ୍ ସରଲା। ଆରୁ ରନ୍ଧାବଢ଼ା ତ ଏତ୍କି ଥିଲା ଆଜି। ମାଛ୍ ଆର୍ ଭାତ୍ କରିଛେଁ ବୋଲେ ତ ଝୋଲ୍ ନାଇଁ କନି, ସରି, ପଖାଲ୍ ନାଇଁ କନି, କାରଣ ଲେଟ୍ ହେଇଯିବା ବି ବୋଲି କରିକିନି ମୁଇଁ ପଖାଲ୍ ନାଇଁ କନି, ଭାତ୍ କଲି। ଆରୁ ଇଟା ଝୋଲ୍ କରିଦଉଛେଁ, ଦେବ୍ ବି ଆସି ଯାଇଥିଲେ ନା, ତ ହେଥିର୍ ଲାଗି। ବାକି ଜୁଏରେ ରାନ୍ଧଲେ କିନି କଢ଼େଇର ଯେନ୍ ହାଲତ୍ ହେସି, ପୁରା ଦିମାଗ୍ ଖରାପ୍, ମାନେ କହନି ଏନ୍ତା ବତରେ ଇଟା କଲା ହେସି ଯେ। ତ ଇନ ଦେଖିପାରୁଥିବେ, ଟେଷ୍ଟି ଟେଷ୍ଟି ମାଛ୍ ତୁନ୍ ରେଡି ହେଇଗଲା ନା। ତାପରେ ମୁଇଁ ଦେବକେ ଜଲ୍ଦି ସେ କରି ଗରମ ଗରମ ହିଁ କାଢ଼ି କରି ଦେଇଦେନି, ଅଂଶିକା ବି ସାଙ୍ଗେ ବସିକରି ଖାଇ ଦଉଛେ। ଆର୍ ଇନ କିନି ମୁଇଁ ମାଛ୍ ଟିକେ ଛେଞ୍ଚୁଥିନି, କାରଣ ମୁଇଁ ଅନଲାଇନ୍ କିନି ଦେଖିଥିନି, ଦେଖିକରି କିନି ବହୁତ ଟେଷ୍ଟି ଲାଗୁଥିଲା। ତ ବରି ନାଇଁ ଥିଲା ମତେ ଫୁଲ୍ ବରି, ତ ମୁଇଁ ଫୁଲ୍ ବରି ନାଇଁ ଦେବାର୍, ବସ୍ ଖାଲି କିନି ନୁନ୍, ସୋରଷୋ ତେଲ୍ ଟିକେ ଆରୁ ଚାଟ୍ ମସଲା ଟିକେ ଦେଇ, କଲା ନୁନ୍ ଟିକେ ଦେଇଥିନି, ଲେମ୍ବୁ ଟିକେ ଦେଇଥିନି, ଆରୁ ମାଛ୍କେ କିନି ଲେସୁନ୍, ପିଆଜ୍ ଆରୁ ଇଟା ମାନେ ଦେଇକରି କିନି ଭଲସେ କରିକି ମାନେ ଛେଞ୍ଚି ଦେଇଥିନି ବୋଲ ତ ଭଲ୍ ଲାଗ୍ବା ବୋଲିକରି। ବାକି ହେତେ ଟେଷ୍ଟି ନାଇଁ ଥିଲା, ଯେତେ ଟେଷ୍ଟି ଲାଗ୍ବାର୍ କଥା ହେତେ ଟେଷ୍ଟି ନାଇଁ ଥିଲା। ଆପଣମାନେ ତ ସର୍ଟସ୍ ଭିଡ଼ିଓରେ ଦେଖି ସାରିଥିବେ ନା। ତ ତାପରେ ଲେମ୍ବୁ ଟିକେ ଚଟକି ଦେନି, ଚିପି ଦେନି ଆରୁ ଟିକେ ଟେଷ୍ଟ କନି। ବାକି ମୁଇଁ ସବୁ ଖାଇନି ବୋଲ ତ ଦେବ୍ ନାଇଁ ଖାଇ। ମୁଇଁ କିନି ଯେନ୍ତା ହେଇଥିଲେ ବି ଦେସି ନା ଖାଇ ଖୁଆ, ଲେକିନ୍ ଇମାନେ ଟିକେ ବହୁତ ବାଛି ବାଛି କରି ଖାଏସନ୍। ତ ସିଆଡ଼େ ତ ଖାଇ ଦଉଛନ୍ ନା ବାପ୍ ଝି ଦୁଇଟା। ଦେଖନ୍, ମତେ କେନ୍ ପଚରାବାର୍ ନାଇଁ, ମାନେ ସାମ୍ନାରେ ବସିଛେ ଗୁଟେ ଗରସା ଖୁଏଇ ଦେସି ବି ନାଇଁ, ଜାନିଛ କିନି? ହେନ୍ତା ଦେଖ ଖାଲି ମାନେ ବାପର୍ ଝି କିନି ସେଟା, ବାପ୍ ଝି ଦୁଇଟା ଖାଇବେ କିନି, ଆର୍ ଆମର୍ ତ ହେଟା। ତାପରେ ମୁଇଁ ଟିକେ ଖାଇ ଦେଖିଲି, ଦେବ୍ର ବି ମନ୍ ଥିଲା ବହୁତ ଦିନୁ ଏନ୍ତା ଟିକେ ବନାବ ବୋଲିକରି, ତ ମୁଇଁ କେବେ ନାଇଁ ବନେଇଥିଲି, ତ ନାଇଁ ଆଜି ଫାର୍ଷ୍ଟ ଟାଇମ୍ ମାଛ୍ ଛେଞ୍ଚଡ଼ା ଟିକେ ବନାନି। ତ ପତର୍ କୋବିରେ ବାକି ଭାଜି କରି ଖାଇଛି ମାଛ୍ ମୁଡ଼କେ, ବାକି ଏନ୍ତା କେବେ ବି ନାଇଁ ଖାଇଥାଇ। ତ ଆଜି ଫାର୍ଷ୍ଟ ଟାଇମ୍ ବନାଲି, ତ ହେତ୍କି ମତେ ଭଲ୍ ନାଇଁ ଲାଗ୍ଲା। ତ ମୁଇଁ ରହେସି, ଆଜିର୍ ଭିଡ଼ିଓଟାକେ ଇନ ଏଣ୍ଡ କରସି। Bye and take care. ଯଦି ଭିଡ଼ିଓ ଭଲ୍ ଲାଗିছে, ଲାଇକ୍ କରି।